ରାଜ୍ୟରେ 16,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଗଞ୍ଜାମ ଜିଲ୍ଲାରେ 5000ରୁ ଅଧିକ। ଆଜି ରାଜ୍ୟରେ ପୁଣି 700 ଡେଇଁଛି ସଂଖ୍ୟା। ଗଞ୍ଜାମ ଜିଲ୍ଲାରୁ 231 ଏବଂ ରାଜଧାନୀ ଭୁବନେଶ୍ୱରରୁ 124। ଆଜି କରୋନା 4 ଜଣଙ୍କ ଜୀବନ ନେଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ଅର୍ଦ୍ଧଶତକ ଛୁଇଁଛି। ରାଜଧାନୀର ଗୋଟିଏ ପରେ ଗୋଟିଏ ବସ୍ତି ଏବେ ହଟସ୍ପଟ୍ ହେବାରେ ଲାଗିଛି। ୟୁନିଟ୍ 4 ମାର୍କେଟ ସିଲ୍ କରାଯାଇଛି। ମାଲକାନଗିରିରୁ 54 ଆକ୍ରାନ୍ତ ଚିହ୍ନଟ ପରେ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଗଞ୍ଜାମରେ 5000 ପାର କଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ମୃତ୍ୟୁ ସଂଖ୍ୟା ଅର୍ଦ୍ଧଶତକ ଛୁଇଁଛି। ଆଜି ରାଜ୍ୟରୁ 718 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 231 ଜଣ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 30 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। ମାସକ ମଧ୍ୟରେ ଗଞ୍ଜାମ ଅବସ୍ଥା ସଙ୍ଗୀନ କଲାଣି ମହାମାରୀ। ଠିକ୍ ମାସ ତଳେ ଜୁନ୍ 17 ତାରିଖରେ ଗଞ୍ଜାମରେ ଆକ୍ରାନ୍ତଙ୍କର ସଂଖ୍ୟା ଥିଲା 699, ମୃତ୍ୟୁ ସଂଖ୍ୟା ଥିଲା ମାତ୍ର 6। ଜୁଲାଇ 17 ତାରିଖ ବେଳକୁ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 5098ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ହେଲାଣି 50। ମାନେ ମାସକରେ 4399 ଜଣ ଆକ୍ରାନ୍ତ ହୋଇଥିବା ବେଳେ 44 ଜଣଙ୍କର ଜୀବନ ନେଇଛି କରୋନା। ବିଶେଷ କରି ଗତ 10 ଦିନରେ 2477 ଜଣ ଆକ୍ରାନ୍ତ ହୋଇଥିବା ବେଳେ 26 ଜଣଙ୍କର ମୃତ୍ୟୁ ଘଟିଛି।
ଗାଇଡଲାଇନ୍ ଅଛି କୋଭିଡ ରିଲେଟେଡ୍, ତା ଅନୁସାର ଆପଣ ଏକ ପ୍ରୋଟୋକଲ ଫଲୋ କରନ୍ତୁ। ନିଜକୁ ବାକି जो मेंबर ଅଛନ୍ତି ଘରେ ତାଠାରୁ ଅଲଗ କରନ୍ତୁ और ତୁରନ୍ତ ନିକଟସ୍ଥ जो ଅଙ୍ଗନବାଡ଼ି ୱାର୍କର, ଆଶା, ANM ୟାଙ୍କୁ ଜଣାନ୍ତୁ କି ଆପଣଙ୍କୁ ଫିଭର ଆସିଛି। They are the immediate respond. ଆମକୁ ଇମିଜିଏଟ୍ ଇନଫର୍ମେସନ୍ ଏ ଆମର ୱାର୍କର ମାନେ ଦେଇପାରିବେ और ସେ ଏରିଆରେ ଫିର जो RRT ଅଛନ୍ତି, RRT team, ସେ ସେଠି ଯାଇକି ସେ ପେସେଣ୍ଟର ଚିକିତ୍ସା କରିପାରିବେ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସଟ୍ଡାଉନ୍, ଲକଡାଉନ୍ ଭଳି ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ମେଡିକାଲ ଟିମ୍। ଆସନ୍ତାକାଲିଠାରୁ ବ୍ରହ୍ମପୁର ଉପଖଣ୍ଡ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସ୍କ୍ରିନିଂ ଆରମ୍ଭ ହେବ। ଜିଲ୍ଲାକୁ ପଠାଯାଇଥିବା 130 ଡାକ୍ତର କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଆମର जो फीवर क्लिनिक ଅଛି, these are one of the best facilities which are available. ଆମ ସବୁ ଜାଗାରେ जो ଅଛି MBBS doctor, ତ ଯେ ଜନମାନଙ୍କୁ ବି କିଛି ବି ଫିଭର ରିଲେଟେଡ୍ ସିମ୍ପଟମ୍ ଲାଗିବେ କି କୋଭିଡ ରିଲେଟେଡ୍ ସିମ୍ପଟମ୍ ଲାଗିବେ, ସେ ଜନମାନଙ୍କ ଆମର ଏହି जो ଅର୍ବାନ PHC ଅଛି, ସକାଳେ 8 ଟୁ 12 ସେଠି ଯାଇକି ତାଙ୍କ ଟେଷ୍ଟ କରାଇ ପାରିବେ। ଆମର जो ଡକ୍ଟର ଅଛନ୍ତି, କ୍ୱାଲିଫାଇଡ୍ ଅଛନ୍ତି, institution which are there at par with any other institution.
Ganjam ପରେ ରାଜଧାନୀରେ ଅସମ୍ଭାଳ ହେଲାଣି ସ୍ଥିତି। ରାଜଧାନୀରେ ହଜାରେ ଟପିଛି ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଖୋର୍ଦ୍ଧା ଜିଲ୍ଲାରୁ 150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 124 ଜଣ ଭୁବନେଶ୍ୱରରୁ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 52 ଜଣ ଲୋକାଲ କେସ୍ ଅଛନ୍ତି। ଏହାକୁ ମିଶାଇ ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା 1043 ହୋଇଛି। 25ରୁ ଅଧିକ ବସ୍ତି ଏବେ ହଟସ୍ପଟ୍ ପାଲଟିଲାଣି। 16 ଦିନରେ ରାଜଧାନୀରେ 723 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ଜୀବନ ଯାଇଛି। 6 ଦୋକାନୀ ପଜିଟିଭ୍ ଚିହ୍ନଟ ପରେ ୟୁନିଟ୍ 4 ମାର୍କେଟ ସିଲ୍ ହୋଇଛି। ସେହିପରି 27 ନମ୍ବର ୱାର୍ଡ ତ୍ରିନାଥ ବସ୍ତି, 39 ନମ୍ବର ୱାର୍ଡ ନୟାପଲ୍ଲୀ ସୀତାପୁର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ଆଜିଠାରୁ ରାଜଧାନୀରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। କେବଳ ହାଇ ରିସ୍କ ଗ୍ରୁପରେ ଆସୁଥିବା ବ୍ୟକ୍ତିଙ୍କର ସେରୋ ସର୍ଭେ କରାଯାଉଛି।
6 ନମ୍ବର ମାର୍କେଟର 6 ଜଣ ଭେଣ୍ଡର ପଜିଟିଭ୍ ଆସିଛନ୍ତି ଏବଂ ପୂର୍ବ ଦିନ ବି ଆଉ ଜଣେ ଭେଣ୍ଡର ପଜିଟିଭ୍ ଆସିଥିଲେ। ଏଭଳି ଭାବେ ଟୋଟାଲ୍ 7ଟି ଏବେ ଆକ୍ଟିଭ୍ କେସେସ୍ ଅଛନ୍ତି ଏବଂ ପୂର୍ବ ସପ୍ତାହ ଗୁଡ଼ିକରେ ମଧ୍ୟ 3ଟି ଆମର କେସ୍ ରହିଥିଲେ, ଯେଉଁମାନେ ସ୍ପେସିଫିକାଲି ଭେଣ୍ଡର୍ସ ରହିଥିଲେ। ତ ଏହି କାରଣରୁ ଭେଣ୍ଡରମାନଙ୍କର ଯେହେତୁ ଦୈନନ୍ଦିନ ଶହ ଶହ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ରହୁଛି ଏବଂ ଲୋକଙ୍କର ସେଫ୍ଟିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଗଲା।
ଆମର ତ୍ରିନାଥ ୱାର୍ଡ଼ ନମ୍ବର 39ର ଯେଉଁ ସୀତାପୁର ବସ୍ତି ଏବଂ ୱାର୍ଡ଼ ନମ୍ବର 27ର ହେଲା ତ୍ରିନାଥ ବସ୍ତି, ଏ ଦୁଇଟା ବସ୍ତିରେ ମାତ୍ରାଧିକ ସଂଖ୍ୟାର ପଜିଟିଭ୍ ବାହାରିଥିବାରୁ ସେଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ରଖିଲୁ ଏବଂ ସେଥିରେ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରହିବ। ସେଠି ଯେତେ ଫ୍ୟାମିଲି ରହିଲେ ସବୁ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କର ଆଗ୍ରେସିଭ୍ ସର୍ଭେଲାନ୍ସରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ସେଥିରେ ଯେଉଁମାନେ ବି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଥିବେ ସେମାନଙ୍କୁ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା କରାଯିବ।
ଓଡ଼ିଶାରୁ ଆଜି 718 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 239 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 16,110 ହୋଇଛି। ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବ୍ୟାପୁଥିବାରୁ ଏବେ ପ୍ରଶାସନ ଅଧିକ ଶକ୍ତ ପଦକ୍ଷେପ ନେବାକୁ ଘୋଷଣା କରିଛି।
ଆମ ରାୟଗଡ଼ା ଜିଲ୍ଲାରୁ ମୋଟ 19 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜଣଙ୍କ ମଧ୍ୟରୁ ପୁରୁଷ ହେଲେ 15 ଜଣ, ସ୍ତ୍ରୀ ହେଲେ 4 ଜଣ। ଗୁଣପୁର ଅର୍ବାନ ଏରିଆରୁ ମୋଟ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିରିଝୋଳି ପଞ୍ଚାୟତର ଏବଂ ଚିନ୍ତଲଗଡ଼ା ଗାଁରୁ ମୋଟ 6 ଜଣ ହୋଇଛନ୍ତି। ରାୟଗଡ଼ା ଅର୍ବାନ ଏରିଆରୁ 4 ଜଣ ହୋଇଛନ୍ତି।
ରାଜ୍ୟରେ ଆଉ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ ଜଣେ ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଲାଣି। Bureau report, News 7।